ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ବରିହାପାଲି ଗ୍ରାମରେ ସମାଜସେବୀ ଆମ୍ ଆଦମୀ ପାର୍ଟି ବାଲ୍ମୀକି ନାୟକଙ୍କ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଏହି ଶିବିରରେ RIMS medical college hospital, Raipur, ଛତିଶଗଡ଼ର ଡାକ୍ତର ଏବଂ ଷ୍ଟାଫ୍ 200ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରି ମାଗଣାରେ ଔଷଧ ଦିଆଯାଇଥିଲା ଏବଂ ଶତାଧିକ ଜଣ ଭଲ ମଧ୍ୟ ହୋଇଛନ୍ତି ଓ ରାୟପୁର ଯେଉଁ ରୋଗୀ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଯିବା ଆସିବା, ରହିବା, ଖାଇବାକୁ ଫ୍ରିରେ ଦିଆଯାଉଛି ଏବଂ ଚିକିତ୍ସା ମଧ୍ୟ ଫ୍ରିରେ କରାଯାଉଛି। ଏହି ଶିବିରର ଡକ୍ଟର ମଞ୍ଜିତ, ଡକ୍ଟର ଅଶୋକ, ଡକ୍ଟର ରିତୁ, ଡକ୍ଟର ରଶ୍ମି ଏବଂ ରମାକାନ୍ତ ଓ ବରିହାପାଲି ଗ୍ରାମର ଆମ୍ ଆଦମୀ ପାର୍ଟି ସହଯୋଗ କରିଥିଲେ।
ନାଇଁ, ଏଇଟା ତ ସତ୍ କଥା ଆଜ୍ଞା। କାଣା କି ଆମେ ପଦମପୁର ନିର୍ବାଚନ ମଣ୍ଡଳୀ ଆମ୍ ଆଦମୀ ପାର୍ଟିରେ ଅଛୁଁ। ପ୍ରତ୍ୟେକ ଗାଁ ମାନକେ ଯାଉଛୁଁ, ଗ୍ରାମ ପଞ୍ଚାୟତ ମାନକେ ଯାଉଛୁଁ ଆଉ ଲୋକମାନଙ୍କର ଯେନ୍ ଅବହେଳା ଯେନ୍ ହିସାବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନେ ଜାନିଛନ୍, ଇ ଜାଗାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍, ଲେକିନ୍ ତାକର କେତେଟା ହସ୍ପିଟାଲ ଜାଗାରେ କିଛି କାମ ନି ଦେବାର୍। ଆପଣମାନେ ଜାନିଛନ୍, ଦିଲ୍ଲୀ ଓ ପଞ୍ଜାବରେ ଆମର୍ ସରକାର ମହଲ୍ଲା କ୍ଲିନିକ୍ ଖୋଲା ହଉଛେ, ଲୋକମାନଙ୍କର ସ୍ୱାସ୍ଥ୍ୟ ସେବାରେ ପୁରା ଯେନ୍ତାକି ଫ୍ରିରେ ମାଗଣା ଟ୍ରିଟମେଣ୍ଟ କରାହଉଛେ ଆଉ ସବୁ କିଛି ସୁବିଧା ଦଉଛେ। ତ ସେଥିର୍ଲାଗି ଗୋଟେ ଆମ୍ ଆଦମୀ ପାର୍ଟିର ଆମେ ସିପାହୀ ଗୋଟେ ହଉଁ। ତ କମ୍ ସେ କମ୍ ଆମେ ତ ଇନ ଇହାଦେ ସାଧାରଣ ନିର୍ବାଚନ ଆସୁଛେ, ବିଧାୟକ ଇନ MLA, Lok Sabha ଆଉ ବିଧାନସଭା ଦୁଇଟା ଭୋଟ ଆସୁଛେ, ଲେକିନ୍ ଫିର୍ ବି ଇ ଅଞ୍ଚଳବାସୀକେ ଆମେ ଜଣେଇ ଦେବାର୍ ଲାଗି ଚାହୁଁଛୁଁ, କାଣା କି ଆମେ ଆପଣଙ୍କର ମାନଙ୍କର ପାଖେ ଯଦି ଆଜି ସାଧାରଣ ମଣିଷ ହେଇକିରି ଆସିକିରି ଆପଣଙ୍କର ସେବାରେ ଯଦି ଅଛୁଁ, ତ ଆଗାମୀ ଦିନରେ ଯଦି ଜିତିକିରି ଆସ୍ମୁ ବେଲେ ଯେନ୍ତାକି ମହଲ୍ଲା କ୍ଲିନିକ୍ ଖୋଲା ହଉଛେ, ତ ଇ ଜାଗାରେ ବି ଆମେ ଭଲ୍ କରି ହସ୍ପିଟାଲଟେ ଦେଇପାରମୁ, ଡକ୍ଟର ବି ଦେଇପାରମୁ ଆଉ ଏଇ ଅଞ୍ଚଳବାସୀ ବହୁତ ଉପକୃତ ବି ହେଇପାରବେ।
ବରଗଡ଼ରୁ ଭାଗୀରଥି ଭୋଇଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।